ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ବିଭିନ୍ନ ଶିବ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଦିନରେ ଘରେ ଘରେ ମକର ଚାଉଳ ଭୋଗ ହୁଏ। ମକର ସଂକ୍ରାନ୍ତିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଉତ୍ସବ ଆରମ୍ଭ ହୁଏ। ଏଥିସହିତ ଗୁଡ଼ି ଉଡ଼ାଇ ଲୋକମାନେ ଏହାକୁ ପାଳନ କରିଥାନ୍ତି। ତେବେ ଆପଣ ଏହା ଜାଣିଛନ୍ତି କି ଏହି ଗୁଡ଼ି ଉଡ଼ାଇବାରେ ଅନେକ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତି ଦିନ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ଏହି କିରଣ ଶରୀର ପାଇଁ ଔଷଧ ଭାବେ କାମ କରେ। ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ାଇବା ଦ୍ୱାରା ଶରୀର ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସେ। ସେଥିପାଇଁ କାହିଁ କେଉଁ ଯୁଗରୁ ଏହି ଗୁଡ଼ି ଉଡ଼ାଇବା ରହିଆସିଛି। ପୌରାଣିକ କଥାବସ୍ତୁ ଅନୁସାରେ ପ୍ରଭୁ ରାମ ତାଙ୍କ ଭାଇ ଏବଂ ହନୁମାନଙ୍କ ସହ ତ୍ରେତୟା ଯୁଗରେ ଗୁଡ଼ି ଉଡ଼ାଇଥିଲେ। ରାଜ୍ୟ ବାହାରେ ମଧ୍ୟ ଏହି ଦିନଟିକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ସେହିପରି ଦକ୍ଷିଣ ଭାରତରେ ଆଜିର ଦିନଟିକୁ ପୋଙ୍ଗଲ ଭାବେ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନରେ ମକର ରାଶିରେ ସୂର୍ଯ୍ୟଙ୍କ ପ୍ରବେଶ ହୁଏ। ତେବେ ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ସେହିପରି ଏହି ଅବସରରେ ମା ତାରିଣୀ ପୀଠରେ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା। ଏହି ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମକର ବୁଡ଼ ଦେଇ ଦେବାଦେବୀଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।